ଜନତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଗୁଣୁପୁର ଖବର ଉପରେ। ଗୁଣୁପୁର ବ୍ଲକ ପରିସର ମଧ୍ୟରେ ବ୍ଲକସ୍ତରୀୟ ପଞ୍ଚାୟତିରାଜ ଦିବସ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ, ଗୁଣୁପୁର ବିଡିଓ ଗାୟତ୍ରୀ ଦେବୀ, ଗୁଣୁପୁର ତହସିଲଦାର ନମ୍ରତା ମୋଦି ଏବଂ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଜୁ ବାବୁଙ୍କ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି ସମସ୍ତ ଅତିଥିମାନେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଦୂରାଦୂରାନ୍ତରରୁ ବହୁ ସଂଖ୍ୟାରେ ଜନସାଧାରଣମାନେ ଯୋଗ ଦେଇଥିବା ବେଳେ ସରପଞ୍ଚମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଚୟନ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ କରିବା ସହ କେତେକ ଗ୍ରାମର ଲୋକଙ୍କୁ ଘର ପଟ୍ଟା ଆଦି ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ଅତ୍ୟନ୍ତ ଜଣେ ଆଉ ନିର୍ଭୀକ ପୁରୁଷ ଥିଲେ। ସେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ମୁଁ ଗୋଟେ ଉଦାହରଣ ଦେବି, ସେ ତାଙ୍କର ଗୋଟେ କାର୍ଯ୍ୟକଳାପ, ଯେତେବେଳେ ଆମର ପାରାଦୀପ ପୋର୍ଟ ହେଲା ଏବଂ କଟକରୁ ପାରାଦୀପ ଯିବା ପାଇଁ ଯଦି
ସ୍ଥାନରେ କେମିତି ପହଞ୍ଚାଇବା, ଏହା ହିଁ ସେ ଅହରହ ସ୍ୱପ୍ନ ଦେଖୁଥିଲେ।
ଉପସ୍ଥିତି, ଏଇ ଯୋଉ ସଂଖ୍ୟା ଅଧିକ ମହିଳାମାନଙ୍କର ଉପସ୍ଥିତି, ସେଇଟା ହଉଛି